ଚେହେରା ଦେଖି କେହି ଫିଲ୍ମରେ ନେଉନଥିଲେ ଏବଂ ଯେଉଁ ଅଭିନେତ୍ରୀମାନଙ୍କୁ ଡାକୁଥିଲେ ସେମାନେ ମନା କରିଦେଉଥିଲେ ଫିଲ୍ମ କରିବାକୁ ତାଙ୍କ ସହିତ। ପ୍ରଯୋଜକ ଇଟିଲି ବିକିବାକୁ ମଧ୍ୟ ଦାବି କରିଥିଲେ ଏହି ଅଭିନେତାଙ୍କୁ। ଖବର ଅନୁଯାୟୀ ଏବେ ବଲିଉଡର ଜଣେ ସୁପରଷ୍ଟାର ରହିଛନ୍ତି। ତେବେ ଉକ୍ତ ବାଳକ ଜଣକ କିଏ ଆପଣ ଚିହ୍ନି ପାରୁଛନ୍ତି? ଏହି ବାଳକ ଜଣକ ହେଉଛନ୍ତି ସୁନୀଲ ସେଠୀ, ଯାହାକୁ ଲୋକେ ଆନ୍ନା ନାମରେ ଚିହ୍ନନ୍ତି। ତେବେ ସିନେମା ଜଗତର ତିଷ୍ଠିବା ଯାତ୍ରା ସୁନୀଲଙ୍କ ପାଇଁ ସହଜ ନଥିଲା। ପୁରୁଣା ଦିନକୁ ମନେ ପକାଇ ସୁନୀଲ ଏକ ସାକ୍ଷାତକାରରେ କହିଛନ୍ତି, ମୋର ଚେହେରା ଓ ଅଭିନୟକୁ କେହି ବି ପସନ୍ଦ କରୁନଥିଲେ। ଫିଲ୍ମ ଦୁନିଆରୁ ଫେରିଯିବାକୁ କହିଥିଲେ। ଏଥିସହିତ ଅଭିନୟ ଛାଡ଼ି ଇଟିଲି ବିକ୍ରି କଲେ ମୋ ପାଇଁ ଭଲ ହେବ ବୋଲି ପ୍ରଯୋଜକ ପରାମର୍ଶ ମଧ୍ୟ ଦେଇଥିଲେ। କେବଳ ଏତିକି ନୁହେଁ, ସିନେମା ପାଇଁ ଆସିଥିବା ଅନେକ ଅଭିନେତ୍ରୀ ମୋ ଚେହେରା ଦେଖି କାମ କରିବେ ନାହିଁ ବୋଲି ମନା କରିଦେଉଥିଲେ। ଏଥିପାଇଁ ବି ମୋତେ କାମ ମିଳୁନଥିଲା। ଅନେକ କଷ୍ଟ ଓ ଯନ୍ତ୍ରଣା ସେ ସହିଛନ୍ତି। ତଥାପି ହାରିନଥିଲେ। ମନକୁ ଦୃଢ଼ କରି ଆଗେଇ ଚାଲିଥିଲେ। ସେହି କଷ୍ଟ ସହିଥିବାରୁ ଆଜି ସେ ସଫଳତା ପାଇଛନ୍ତି ବୋଲି ସବୁଆଡ଼େ ଦର୍ଶକ କୁହାକୁହି ହେଉଛନ୍ତି। ତେବେ ସୁନୀଲ ସେଠୀଙ୍କ ପାଇଁ ଫିଲ୍ମ ଜଗତରେ କେହି ସ୍ଥାନ ନେଇପାରିବେ ନାହିଁ। ସେ ବହୁତ ସଫଳତା ପାଇଛନ୍ତି ଏବଂ ଦର୍ଶକ ତାଙ୍କୁ ହୃଦୟର ସ୍ଥାନ ଦେଇଛନ୍ତି। ବଲିଉଡର ଜଣାଶୁଣା ଅଭିନେତା ସୁନୀଲ ସେଠୀ ବଲିଉଡକୁ ଏକାଧିକ ହିଟ୍ ଫିଲ୍ମ ଦେଇଛନ୍ତି। ସେଭଳି ହିଟ୍ ଫିଲ୍ମ ଅବଶ୍ୟ କେହି ଦେଇନଥିବେ। ତାଙ୍କର ଦମଦାର ଅଭିନୟ ପାଇଁ ସେ ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ହେରା ଫେରି ଭଳି ସୁପରହିଟ୍ ଫିଲ୍ମ ସେ ଦେ ଦନାଦନ ଭଳି ବି ଫିଲ୍ମ ଦେଇଛନ୍ତି। ଜଣକ କେବଳ ରିଅଲ ଲାଇଫରେ ସେ ହିରୋ ନୁହନ୍ତି, ରିଅଲ ଲାଇଫରେ ମଧ୍ୟ ସୁନୀଲ ସେଠୀ ହିରୋ ଅଛନ୍ତି। ତେବେ ନେପାଳରେ ସୁନୀଲ ସେଠୀ ବହୁତ ବଡ଼ କାମ କରି ଦେଖାଇଛନ୍ତି। ସୁନୀଲ ସେଠୀ ଉଦ୍ଧାର କରିଛନ୍ତି ନେପାଳର ମହିଳାମାନଙ୍କୁ। ତେବେ ନେପାଳର ମହିଳାମାନେ ଅନ୍ୟ ଦେଶକୁ ଚାଲାଣ ହେଉଥିବା ବେଳେ ସୁନୀଲ ସେଠୀ ସେମାନଙ୍କୁ ଉଦ୍ଧାର କରିଥିବାର ଖବର ମିଳିଥିଲା ଓ ପରେ ଉଦ୍ଧାର ମହିଳାମାନଙ୍କୁ ନିଜ ଦେଶକୁ ଫେରିବା ପାଇଁ ବିମାନର ଟିକେଟ୍ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ ସୁନୀଲ ସେଠୀ। ଏପରି ମହତ୍ କାମ ପାଇଁ ସେ ଆଜି ସମସ୍ତଙ୍କ ହୃଦୟରେ ରହିଛନ୍ତି। ସେ ବଲିଉଡରେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ଏବଂ ସେ ଆସିଥିବା ଫିଲ୍ମ ଲାଇନକୁ ପ୍ରଥମରୁ ଦର୍ଶକମାନେ ତାଙ୍କୁ ବହୁତ ଖୁବ୍ ପସନ୍ଦ କରିଥିଲେ ଏବଂ ଏତେ ମାତ୍ରାରେ ପସନ୍ଦ କଲେ ଯେ ସେ ସବୁବେଳେ ଦର୍ଶକଙ୍କ ହୃଦୟରେ ସ୍ଥାନ ନେଇ ରହିଲେ।